Welcome, welcome, Aparajita Sarangi, welcome. Welcome, welcome, Aparajita Sarangi, welcome. Welcome, welcome, Jagannath Sarangi, welcome.
ଆରେ, କାଗଜଟା କାହାକୁ ଦେଲି? ମତେ ଦେଇନ। କିଏ ଗୋଟେ ନେଲା, ପଚାର।
ଆମେ ଛୋଟବେଳୁ ବି କିଣି ନଉ ପେନ୍ ଫେନ୍ ଏଇ ସବୁ। ଏଇଟା ସବୁ ଫ୍ୟାନ୍ସି ମାର୍କେଟଟା। ଆମେ ବି ଛୋଟବେଳୁ ବହୁତ କିଣାକିଣି କରୁ ଆସି ଏଠି, ପେନ୍ ଫେନ୍ ସବୁ, ଖାତା ବହି ସବୁ ଏଠି। ଏ ପୁରୁଣା ମାର୍କେଟଟା ଯେହେତୁ ଅଛି, ସେମାନେ ଏଠି ଲୋକ ଆସୁଛନ୍ତି। ତାପରେ ଏଠି ଗୋଟେ
ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ। Welcome, welcome, Aparajita Sarangi, welcome. Welcome, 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 Aparajita Sarangi, welcome. Welcome, welcome, Aparajita Sarangi, welcome.
ଆମର ରାସ୍ତା ମ୍ୟାଡ଼ାମ୍ ଦରକାର। ମାର୍କେଟରେ ଏସବୁ ଅବସ୍ଥା ଦେଖନ୍ତୁ ରାସ୍ତାର। ତାପରେ ଷ୍ଟ୍ରିଟ୍ ଲାଇଟ୍ ଟୋଟାଲ୍ ନାହିଁ।
ଫ୍ୟାନ୍ସି ମାର୍କେଟକୁ ଆସିଛୁ। ସ୍ଥାନୀୟ ଦୋକାନୀମାନେ ଗତକାଲି ଆସିଥିଲେ। ଏଠିକାର ଯେ ଅଧ୍ୟକ୍ଷ ଅଛନ୍ତି ଆଉ ସମ୍ପାଦକ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଅନ୍ୟ ଦୋକାନୀ ବନ୍ଧୁମାନେ ବି ଆସିଥିଲେ। ବହୁତ ଦିନ ହେଲା ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ କେହି କର୍ଣ୍ଣପାତ ଦେଉନାହାନ୍ତି। ବାରମ୍ବାର କହିଲା ପରେ ବି ତାଙ୍କର ଏରିଆରେ ଯେ ଅଳିଆ ପଡ଼ିକି ରହିଛି, ଉଠି ନାହିଁ। ଯେହେତୁ ଆଜି ଆମେ ଆସିଛୁ, ଆଜି ଶୁଣିଲି ଆଜି ସକାଳେ ଉଠାଯାଇଛି। ତା ଛଡ଼ା ମୁଁ କହିବି ଯେ ଯେଉଁଟା ସମସ୍ତେ କହିଲେ, ଯେଉଁଟା ଉପଲବ୍ଧି ମୁଁ କରିପାରୁଛି ଆଉ ଯେଉଁଟା ତାଙ୍କର ଆବେଦନରେ ଲେଖା ହେଇଛି, ଲାଇଟ୍ ନାହିଁ। ତୃତୀୟ କଥା ପାଣିର ଅସୁବିଧା ରହିଛି। ଚତୁର୍ଥ କଥା ୟୁରିନାଲ ନାହିଁ। ଆଉ ପଞ୍ଚମ କଥା ମୁଁ କହିବି ଯେ ଏଠି ଯେ ରୋଡ଼ ଅଛି, ଯଦି ରୋଡ଼ ଆମର ଠିକ୍ ହେବ ନାହିଁ, ଯଦି ରୋଡ଼ ଉପରେ ପାଖ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ମହଲର, ବଡ଼ ବଡ଼ ବିଲ୍ଡିଂର ସିଭରେଜ୍ ୱାଟର ଯଦି ଆସିବ ସବୁବେଳେ, ନିଶ୍ଚିତ ଭାବରେ ରୋଡ଼ ଖରାପ ହେବ। ଖବର ପାଇଲି ସମସ୍ତେ କହୁଛନ୍ତି ଯେ ରାତିରେ ବହୁତ ସଂଖ୍ୟାରେ ମହିଳାମାନେ ବି ଆସୁଛନ୍ତି, କିନ୍ତୁ ଡରିକି ଭିତରକୁ ପଶୁନାହାନ୍ତି। ଆମକୁ ଏଇଟା ଉପଲବ୍ଧି କରିବାକୁ ପଡ଼ିବ ଯେ ଉଠା ଦୋକାନୀ ମାନେ ହେଉଛନ୍ତି ଆମ ସହରର ମେରୁଦଣ୍ଡ। ଯଦି ସେମାନେ ରହିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ସହରର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏଇଟା ଆମେ ସମସ୍ତେ ଉପଲବ୍ଧି କରିବା କଥା। ଆମର ଜୀବନ ଅସ୍ତବ୍ୟସ୍ତ ହେଇଯିବ। ସେଥିପାଇଁ ଉଠା ଦୋକାନୀମାନଙ୍କର ସମସ୍ୟାକୁ ଆରମ୍ଭରୁ ମୁଁ ଆଉ ମୋର ସହକର୍ମୀମାନେ ଆମେ ବହୁତ ଗୁରୁତ୍ୱ ଦେଇ ଆସିଛୁ ଆଉ ଏବେ ବି ମୁଁ ଉପଲବ୍ଧି କରୁଛି, ଆମେ ସମସ୍ତେ ମିଶିକି ଗୁରୁତ୍ୱ ଦେବା କଥା। ସେମାନେ ଅଛନ୍ତି ତାହେଲେ ଆମେ ଆରାମରେ ରହୁଛୁ, ସେମାନଙ୍କୁ କଷ୍ଟ ନ ହଉ। ବର୍ତ୍ତମାନ ଯେହେତୁ ଆସିଛି, ମୋର ସହକର୍ମୀମାନେ ଅଛନ୍ତି, ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆମର କୌଣସି ବିକାଶ ପଥରେ କୌଣସି ପ୍ରକାରର ଅବରୋଧ ଉତ୍ପନ୍ନ ନ କରାଯାଉ। ଆମେ ବିକାଶ ଚାହୁଁଛୁ। ଆମେ ଚାହୁଁଛୁ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମେ ସମସ୍ତେ ଯେମିତି ବିକାଶ କରିବା। ମୋଦିଜୀଙ୍କ ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ହାତ ମିଳାଇବାର ଅଛି। ଆଜି ମୁଁ ଦେଖିଲି ବର୍ତ୍ତମାନ ଜଣେ ଦୁଇ ଜଣ ଅବରୋଧ କରୁଥିଲେ। ସେଇ ମହିଳାମାନେ ଯେଉଁମାନେ ସଫାଇ କର୍ମଚାରୀ, ସେମାନେ ଆମର ମେରୁଦଣ୍ଡ। ଭଉଣୀମାନଙ୍କୁ କୁହାଗଲା ଆସିକି ପାଟିତୁଣ୍ଡ କରନ୍ତୁ, ଆଉ ସେମାନେ ବି ଆସିକି ଆମ ସାଙ୍ଗରେ ମିଶିଗଲେ ଆଉ ତାଙ୍କର ବ୍ୟଥା କହିଲେ। କି ଆଶ୍ଚର୍ଯ୍ୟର କଥା! କେଉଁ ପ୍ରକାରର ଶାସନ, କେଉଁ ପ୍ରକାରର ପ୍ରଶାସନ ଆଉ କେଉଁ ପ୍ରକାରର ବିରୋଧ! ମୁଁ ସବୁ ପ୍ରକାରର ବିରୋଧ ଆଉ ସବୁ ପ୍ରକାରର ସ୍ୱାଗତର ସମର୍ଥନ କରୁଛି। କିଛି ଅସୁବିଧା ନାହିଁ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ ସାଙ୍ଗେ ସାଙ୍ଗେ ଏଠି ଆମେ ସୋଲାର ଲାଇଟ୍ସ ଲଗେଇଦେବୁ, ଯେମିତି 2-3 ଦିନ ଭିତରେ ଆମର ଯେମିତି ସୋଲାର ଲାଇଟ୍ ବ୍ୟବସ୍ଥାର କାମ ଆରମ୍ଭ ହେଇଯିବ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଥଣ୍ଡା ପାଣି ନିଶ୍ଚିତ ଭାବରେ ଏଠି ଲାଗିବା ଦରକାର, ତାର ସିଷ୍ଟମ୍ ଲାଗିବା ଦରକାର। କୋଲ୍ଡ ଡ୍ରିଙ୍କିଂ ୱାଟର ସିଷ୍ଟମ୍ ଲାଗିଗଲେ ଯେଉଁମାନେ ଆମର କଷ୍ଟମର୍ସ ଅଛନ୍ତି ତାଙ୍କୁ ବି ସୁବିଧା, ଯେ 110 ଜଣ ଆମର ଦୋକାନୀ ବନ୍ଧୁମାନେ ଅଛନ୍ତି ତାଙ୍କୁ ବି ସୁବିଧା। ଏ ଥଣ୍ଡା ପାଣି ବ୍ୟବସ୍ଥା ବି ଆମେ ବହୁତ ଶୀଘ୍ର କରିଦେବୁ। ଗୋଟେ ୟୁନିଟ୍ ଲଗେଇବୁ କି ଦୁଇଟା ୟୁନିଟ୍ ଲଗେଇବୁ, ଆମେ ଚିନ୍ତା କରିବୁ। ଆଉ ତୃତୀୟ କଥା ହେଉଛି ୟୁରିନାଲ।
ୟୁରିନାଲ କେବଳ କରିଦେଲେ ହେବନି, ୟୁରିନାଲର ମେଣ୍ଟେନାନ୍ସ କେମିତି ହେବ ଏ ଦିଗରେ ବି ଆମକୁ ଚିନ୍ତା କରିବାର ଅଛି, ଅନ୍ୟମାନଙ୍କୁ କୌଣସି ଅସୁବିଧା ନ ହେଉ। ଏ ବିଷୟରେ ମୁଁ ଉଠା ଦୋକାନୀ ସଂଘ ସାଙ୍ଗରେ, ଫ୍ୟାନ୍ସି ମାର୍କେଟର ସଂଘ ସାଙ୍ଗରେ ଆଉ ଥରେ କଥା ହେବି। କିନ୍ତୁ ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଲାଇଟ୍ କାମ ଆଗାମୀ 3 ଦିନ ଭିତରେ ଆରମ୍ଭ ହେବ। ମୋର ଯେ ସହକର୍ମୀଗଣ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁ ଯେ ସମସ୍ତଙ୍କର ସାହାଯ୍ୟ ନେଇକି ଏ କାମ କରାନ୍ତୁ। ଦଳ ମତ ନିର୍ବିଶେଷରେ ବିକାଶର କାମ ହେବା କଥା, ବିକାଶକୁ କେହି ବିରୋଧ ନ କରନ୍ତୁ। ଯେ ବିକାଶକୁ ବିରୋଧ କରୁଛନ୍ତି, ସେମାନେ ଆମ ଲୋକମାନଙ୍କୁ ବିରୋଧ କରୁଛନ୍ତି। ଏଇଟା ଗୋଟେ ଠିକ୍ ନୁହେଁ। ବିକାଶ ବିରୋଧ କରନ୍ତୁ ନାହିଁ। ସମସ୍ତଙ୍କର ସାହାଯ୍ୟ କାମନା କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି। ଆମେ ସମସ୍ତେ ମିଶିକି ଏ ଫ୍ୟାନ୍ସି ମାର୍କେଟରେ କାମ କରୁଥିବା, ରହୁଥିବା 110 ଉଠା ଦୋକାନୀ ଭାଇ ଭଉଣୀମାନଙ୍କର ଜୀବନକୁ ସଜାଡ଼ିବା, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଏଥିରେ କୌଣସି ଦଳ କଥା ଦେଖା ନଯାଉ। ଆଉ ବର୍ତ୍ତମାନ ଲାଇଟ୍ ଲାଗିଯାଉ ୱାନ୍, ନମ୍ବର ଟୁ ଆମର ପାଣିର ସୁବିଧା ହେଇଯାଉ। ଆଉ ବାକି ଯେ ଦୁଇଟା ତିନିଟା କଥା ଅଛି, ମୁଁ ଅଲଗା ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଛି। କେତେ ଦିନ ଭିତରେ କେଉଁ କାମ ହେବ, ଏଇଟା ବି ଆପଣଙ୍କୁ କହିଦିଆଯିବ। ଧନ୍ୟବାଦ।